ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏତେ କିଟି କିଟି ଅନ୍ଧାର ରାତିରେ ଆମେ କୁଆଡ଼େ ଯାଉଛୁ। ସଡ଼ନଲି ଫୋନ୍ ଆସିଛି, ଆମେ ଯାଉଛୁ। କେଉଁ ଜାଗାକୁ ଯାଉଛୁ ଅପେକ୍ଷା କରନ୍ତୁ ଟିକେ। ମୋତେ ତ ବହୁତ ଜୋରେ ଥଣ୍ଡା। ବାବୁ ଆମର ଗାଡ଼ି ବାହାର କରୁଛନ୍ତି। ଶୀଘ୍ର ଚାଲ, ଶୀଘ୍ର ଚାଲ, ଲେଟ୍ ହେଇଯିବ। ଫାଇନାଲି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମୋର ଗ୍ରୁପରେ। ଏମାନେ ଏଇଠି ମସ୍ତି କରିବେ ବୋଲି ମୋତେ ଫୋନ୍ କରି ଡାକିଛନ୍ତି। ଏମର୍ଜେନ୍ସି ଅଛି, ଆସିକି ପହଞ୍ଚ। ମୁଁ ଆସି ପହଞ୍ଚିଲାକୁ ଦେଖୁଛି ଏଠି ପୁରା ଝୁମି ଝୁମିକି ପୁରା ଡ୍ୟାନ୍ସ କରାହେଉଛି ଝୁମର ଗୀତରେ ଆଉ ମଟନ୍ କଷା ଚାଲିଛି ଏଠି। ଆମେ ତ କହିପାରିବୁନି, ଆମେ ଛୋଟ ଛୋଟ କଳାକାର ମାନେ କିଛି କିଛି ଭିଡ଼ିଓ କରୁଛୁ ଲୋକଙ୍କ ପାଇଁ, ଟିକେ ଖାଲି ଖୁସି କରିବା ପାଇଁ, ବାସ୍ ଏତିକି ହିଁ ଆମର ପ୍ରୟାସ। ଆମର ଏଠି ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଆମେ ମିଶିକି ପୁରା ରାତିଟା ଏନ୍ଜୟ କରୁଛୁ। ଖାଲି ନ୍ୟୁ ଇୟର୍କୁ ଆମେ ୱିଶ୍ କରିଥିଲୁ। ରାତି ସାରା ଆମେ ଡ୍ୟାନ୍ସ କରୁଛୁ, ବହୁତ ମସ୍ତି କରୁଛୁ। ଛୋଟ ଛୋଟ ଭଉଣୀମାନେ ବି ଆସିକି ମୋ ସହିତ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ମଝିରେ ମଝିରେ ଏତେ କମେଡ଼ି ହେଇଛି ଯେ, ଏତେ କମେଡ଼ି ହେଇଛି ଯେ ଆମେ ଇମାଜିନ୍ ବାହାରେ। ଆମେ ହସି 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 ପୁରା ନ ହସିକି ଆପଣ ରହି ବି ପାରିବେନି, ଏତେ ମଝିରେ ଆମେ କମେଡ଼ି କରୁଛୁ। ଆପଣମାନେ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ? ନ୍ୟୁ ଇୟର୍ ତ ନାହିଁ, ଆପଣଙ୍କର ଡିସେମ୍ବର 31ଟା କେମିତି ସେଲିବ୍ରେସନ୍ କଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ସେଲିବ୍ରେସନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଜଣେ ଭାଇ ହେବେ, ସିଏ ପୁରା ବୋବାଲିଆ ଡ୍ୟାନ୍ସ କରୁଛନ୍ତି। ଏତେ ସୁନ୍ଦର ଡ୍ୟାନ୍ସ, ପୁରା କମେଡ଼ିଆନ୍ ସେ ଆମର। ଦେଖନ୍ତୁ, ଆପଣଙ୍କୁ ଖାଲି ଖୁସି କରିବା ପାଇଁ ଆମେ ଏଇ ପ୍ରୟାସଟା କରିଛୁ। ଆପଣମାନେ ଆମ ଡ୍ୟାନ୍ସକୁ ଦେଖିକି ଭାବୁଥିବେ କ'ଣ ଏମିତି ନାଚୁଛନ୍ତି। ଆମେ ପ୍ରଫେସନାଲ୍ ଡ୍ୟାନ୍ସର ନୁହଁ, କିନ୍ତୁ ତାଙ୍କଠୁ ବି ଆମେ କମ୍ ନୁହଁ। ଆମ ଡ୍ୟାନ୍ସ ଦେଖନ୍ତୁ, ପ୍ରତ୍ୟେକ ଗୀତକୁ ଆମେ ଡ୍ୟାନ୍ସ କରୁଛୁ। ମାନେ ପ୍ରତ୍ୟେକ ଗୀତକୁ ଆମେ ଏନ୍ଜୟ କରିବୁ, ସେଇଟା ନାଚିପାରୁ କି ନ ନାଚିପାରୁ, କିନ୍ତୁ ଆମେ ନାଚିବୁ। ଆପଣମାନେ ଏଠି ତ ଗୋଟେ ଜିନିଷ ମିସ୍ କରୁଥିବେ। କାହାକୁ କହିଲେ, ମୋର ହେଉଛି ଛୋଟ ପୁଅ, ତାକୁ ମୁଁ ଘରେ ଛାଡ଼ିକି ଆସିଛି। ଆଉ ଏଠି ଆମେ ନ୍ୟୁ ଇୟର୍ ପାଇଁ ପୁରା ଆମର ସାଜସଜା ଚାଲିଛି। ଦେଖନ୍ତୁ, ଏତେ ଥଣ୍ଡାରେ ଆମେ କେତେ ଖୁସି। ପୁରା ରାତି 11:30 ପାଖାପାଖି ପୁରା ଓଭର ହେଇଗଲାଣି। ମୋ ସ୍ୱାମୀଙ୍କୁ ମୁଁ ଆଉ ନାଚିବାରେ ମୁଁ ଆଉ ପାଇଲୁନି, କାହିଁକି ନା ସେ ଖାଲି ଆମର ଭିଡ଼ିଓ ହିଁ ବନଉଥାନ୍ତି। ତାଙ୍କୁ ସବୁ ଜାଗାରେ ହିଁ ଆମେ ତାଙ୍କୁ କ୍ୟାମେରାମ୍ୟାନ୍ କରିଦେଉଛୁ। ପିକନିକ୍ ସ୍ପଟ୍ରେ ରୋଷେଇ କଲେ ରୋଷେଇମ୍ୟାନ୍ କରିଦେଉଛୁ। ସିଏ ଆମକୁ ସବୁବେଳେ ଖାଇତେ ଦେଇକି ଖୁସି କରାଇବେ, ଆମେ ଆପଣମାନଙ୍କୁ ହିଁ ଖୁସି କରାଉଛୁ। ତ ସେ ରାସ୍ତାଘାଟ କିଛି ମାନୁନୁ। ଯେମିତି ମୋତେ ତ ଫିଲ୍ ହେଉଥାଏ ଆମେ ହୋଲି ମାରିବା ପାଇଁ ଯାଉଛୁ, କିନ୍ତୁ ଆମେ ଘର ଘରକା କବାଟ ବାଡ଼େଇକି ହାପି ନ୍ୟୁ ଇୟର୍ କହିବା ପାଇଁ ଯାଉଥିଲୁ। ଆଉ ଯେଉଁଠି ହେଲେ ବି ଲୋକଙ୍କ ଆଗରେ ଟିକେ ନା। ତଥାପି ଆମେ ନ୍ୟୁ ଇୟର୍ ପାଇଁ ଚାଲିଛି ସବୁ ଡେକୋରେଟ୍। ଦେଖନ୍ତୁ, ଆମେ ଗେଣ୍ଡୁ ଫୁଲ ଆଣି ତାଙ୍କୁ ପୁରା ଛୋଟ ଛୋଟ, ମାନେ ଛୋଟ ଛୋଟ ତ ଛୁଆ ନାଚୁଛନ୍ତି ନାଚୁଛନ୍ତି, ମାନେ ଆଇ ଆଇ ବୟସର ଲୋକ ହେବେ, ସେମାନେ ବି ୱେଟ୍ କରିଛନ୍ତି ହାପି ନ୍ୟୁ ଇୟର୍ ଜଣାଇବା ପାଇଁ। ଆମକୁ ଦେଖି ସେମାନେ ପୁରା କେତେ ଖୁସି ହେଇଯାଉଛନ୍ତି। ଦେଖନ୍ତୁ, ଆମେ ଭୋଜି ସାରିକି ଆମେ ଫେରିଲୁଣୁ, ବହୁତ ରାତି ହେଉଛି। ପୋଲିସ ଆମକୁ ଛକ ଛକରେ ଜଗିଛନ୍ତି, ହେଲେ ଆମେ ତାଙ୍କୁ ବାଏ ବାଏ ଟାଇ ଟାଇ କରିକି ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଆମ ବିଲ୍ଡିଂ ତଳେ ଆମର ଯେଉଁ ଅଛନ୍ତି ମାନେ ଷ୍ଟାଫ୍ ମାନେ, ସେମାନେ ବି ଡ୍ୟାନ୍ସ କରିଥାନ୍ତି। ଦେଖନ୍ତୁ, ପୁରା ପୁରା ମାନେ ନାଗିନି ଡ୍ୟାନ୍ସଠୁ ବି ଆର ବଳି। ମୋତେ ବି ସେଠି ଛାଡ଼ିବା ପାଇଁ ମାନେ ଘରକୁ ବି ଆଉ ଛାଡ଼ିଲେନି। ମୁଁ ବି ତାଙ୍କ ସହିତ ଟିକେ ଟିକା ଚିକା ଟିକା ଚିକା ଡ୍ୟାନ୍ସ କରିଦେଲି। ପୁଅ ତ ଶୋଇପଡ଼ିଛି, ଆଉ ଟେନସନ୍ ନାହିଁ। ହଜବେଣ୍ଡକୁ ଡାକିଲେ, ଆସ ଆସ। ସିଏ କହିଲେ, ତମେ ଯାହା କରୁଛ କର, ହେଲେ ମୋର ଆଉ ଯିବାର ନାହିଁ, କାହିଁକିନା ମୁଁ ଏତେ ଖାଇ ଦେଇଛି, ମୁଁ ପୁରା ଟାଇଟ୍।